ଟିକି କଥା। ଅନ୍ତିମ ଶିକ୍ଷା। କାଶୀରାଜ ନିଜ ପୁତ୍ରର ଉପଯୁକ୍ତ ଶିକ୍ଷା ଦୀକ୍ଷା ପାଇଁ ସେ ସମୟର ପ୍ରଥା ଅନୁସାରେ ନିକଟସ୍ଥ ଗୁରୁକୁଳରେ ରଖାଇଥିଲେ। ରାଜକୁମାର ଗୁରୁକୁଳରେ ରହି କଠୋର ନୀତିନିୟମ ସହିତ ଶିକ୍ଷା ସମାପ୍ତ କରିଥିଲେ। ଶିକ୍ଷା ସମାପ୍ତ ପରେ ଗୁରୁକୁଳରୁ ରାଜକୁମାରଙ୍କୁ ନେବା ପାଇଁ ରାଜା ନିଜେ ଆସିଥିଲେ। ରାଜାଙ୍କୁ ଗୁରୁ ଆଦରପୂର୍ବକ ସତ୍କାର କରିଥିଲେ। ଏକ ଖୋଲା ପ୍ରାଙ୍ଗଣରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥାନ୍ତି ଗୁରୁ। ଏହି ସମୟରେ ରାଜକୁମାର ଗୁରୁଙ୍କ ଚରଣ ସ୍ପର୍ଶ କରି ବିଦାୟ ନେବାକୁ ତାଙ୍କ ନିକଟକୁ ଯାଇଥିଲେ। ଗୁରୁ ରାଜକୁମାରଙ୍କୁ କୁଟୀରରେ ଥିବା ବାଡ଼ିଟିକୁ ନେଇ ଆସିବା ପାଇଁ କହିଥିଲେ। ରାଜକୁମାର ତାହା ହିଁ କରିଥିଲେ। ବାଡ଼ିଟି ନେବା ପରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଗୁରୁ ଶିଷ୍ୟଙ୍କୁ ଶକ୍ତ ଦୁଇ ପାହାର ଦେଇଥିଲେ। ରାଜକୁମାର ନିର୍ବିକାରରେ ତାହା ସହ୍ୟ କରି ନେଇଥିଲେ। ଉପସ୍ଥିତ ଶିଷ୍ୟମାନେ ଗୁରୁଙ୍କ ଏଭଳି ଆଚରଣରେ ସ୍ତବ୍ଧ ହୋଇଯାଇଥିଲେ। ଏ ଘଟଣା ସେମାନଙ୍କ ପାଇଁ ନୂଆ ଥିଲା, କାରଣ ଗୁରୁ କାହାକୁ ଆଘାତ ଦେବା ତ ଦୂରର କଥା, କାହା ପ୍ରତି କ୍ରୋଧ ପ୍ରକାଶ ବି କରୁନଥିଲେ କି କାହାରିକୁ କଟୁ କଥା ମଧ୍ୟ କହୁନଥିଲେ। ରାଜକୁମାର ଚୁପଚାପ ଠିଆ ହୋଇ ଗୁରୁଙ୍କ ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରିଥିଲେ। ହେଲେ ରାଜକୁମାରଙ୍କ ପିତା ମାନେ କି ରାଜା ଏହା ଦେଖି ବହୁ ବିଚଳିତ ହୋଇଯାଇଥିଲେ। ତାଙ୍କୁ ବହୁତ ଅସୁଖ ଲାଗିଥିଲା। ପଚାରିଥିଲେ, ଗୁରୁବର, ଆପଣ କେଉଁ ଦୋଷରେ କୁମାରଙ୍କୁ ମୋ ସମ୍ମୁଖରେ ଏଭଳି ଦଣ୍ଡ ଦେଲେ? ଗୁରୁଜୀ କହିଲେ, କୌଣସି ଅପରାଧ ନୁହେଁ। ଗୁରୁକୁଳରୁ ସେ ଅନ୍ୟ ଶିଷ୍ୟମାନଙ୍କ ସହିତ ଅତି ନିଷ୍ଠା ଓ ଏକାଗ୍ରତାର ସହ ଶିକ୍ଷାଲାଭ କରିଛି। ହେଲେ ତା'ର ଅନ୍ତିମ ଶିକ୍ଷା ଶେଷ ହୋଇନଥିଲା। ଆଜି ତାହା ଶେଷ ହୋଇଛି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛି। ଏବେ ଆପଣ ତାକୁ ନେଇଯାଇପାରନ୍ତି। ରାଜା ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ମୁଁ କିଛି ବୁଝିପାରୁନାହିଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗୁରୁଦେବ? ଗୁରୁ ବୁଝାଇ ଦେଇଥିଲେ, ଦୋଷୀକୁ କଠୋରରୁ କଠୋରତମ ଦଣ୍ଡ ଦେବାରେ ରାଜା କେବେ ବି କୁଣ୍ଠା ପ୍ରକାଶ କରିନଥାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଦଣ୍ଡର ଆବଶ୍ୟକତା ମଧ୍ୟ ରହିଛି। ଏହା ଅପରାଧୀଙ୍କ ମନରେ ଭୟ ସଞ୍ଚାର କରିଥାଏ ଏବଂ ପ୍ରଜାଙ୍କୁ ଶାନ୍ତିରେ ରହିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ଆଦର୍ଶ ସମାଜର ଗୋଟେ ଉତ୍ତମ ଶାସକର ଲକ୍ଷଣ। କାଲି ଆପଣଙ୍କ ସନ୍ତାନ ରାଜସିଂହାସନରେ ବସିବ। ଆପଣଙ୍କ ପରି ରାଜଦଣ୍ଡ ଧରି ଦୋଷୀକୁ ଦଣ୍ଡିତ କରିବ। ହେଲେ ଦଣ୍ଡ ଦେବା ସମୟରେ ପୀଡ଼ା କିଭଳି ହୋଇଥାଏ, ଏହାର ଅନୁଭୂତି ହାସଲ କରିବା ନିତାନ୍ତ ଜରୁରୀ। ହେ ରାଜନ, ସଫଳ ଶାସକ ସେ ହିଁ ହୋଇଥାନ୍ତି ଯିଏ ଅନ୍ୟର ମନର ବେଦନାକୁ ଅନୁଭବ କରିଥାନ୍ତି। ଦୋଷୀକୁ ତା'ର ଦୋଷ ଅନୁଯାୟୀ ଦଣ୍ଡ ଦେବା ନିହାତି ଜରୁରୀ। ହେଲେ ନିର୍ଦ୍ଦୋଷକୁ ତିଳେ ମାତ୍ର ଦଣ୍ଡ ଦେବାର ଅଧିକାର ରାଜାର ମଧ୍ୟ ନାହିଁ। ରାଜା ପରିଶେଷରେ ଗୁରୁଙ୍କ କଥାର ମହତ୍ତ୍ୱ ଉପଲବ୍ଧି କରି ଖୁସି ହୋଇଥିଲେ।